ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆଳୁର ଗୋଟେ ଏମିତି ରେସିପି ନେଇକି ଆସିଛି, ଯେଉଁ ରେସିପି ଖାଇଲେ ଆପଣଙ୍କୁ ଚିକେନ୍ ପକୋଡ଼ା ବି ଭଲ ଲାଗିବନି। ତ ନାଇଁ, ଆଳୁ ହିଁ ଖାଇବ, ଚିକେନ୍ ପକୋଡ଼ାକୁ ସାଇଡ଼୍ କର। ତ ଏତେ ସୁନ୍ଦର ରେସିପିଟା ମୁଁ ନେଇକି ଆସିଛି। ଆସନ୍ତୁ ଦେଖିବା ରେସିପିଟି କ'ଣ ହେଇଛି ଆଉ କେମିତି କରାଯାଇଛି ରେସିପିଟାକୁ, କେତେ ଟେଷ୍ଟି ହେଇପାରେ ରେସିପିଟା। ମୁଁ ସେ ଅନୁସାରେ ଚେଷ୍ଟା କରିଛି। ଆସନ୍ତୁ ଦେଖିବା କେଉଁ ଟାଇପ୍ର ଆକୁ ବନେଇଛି। ପ୍ରଥମେ ତ ଆମକୁ ଆଳୁ ନେବାର ଅଛି ଟିକେ ବଡ଼ ସାଇଜ୍ର ଆଳୁ। ମୁଁ ମାର୍କେଟ ଯାଇଥିଲି, ଟିକେ ବଡ଼ ସାଇଜ୍ର ଆଳୁ ନେଇକି ଆସିଲି। ଏଇ ସାଇଜ୍ର ଆଳୁ ଆକୁ ଭଲସେ ତାକୁ ଚୋପା ଛଡ଼େଇ ଦେବେ। ଆଉ ଯେଉଁ ଗ୍ରିଟର ଥାଏ, ସେ ଗ୍ରିଟରକୁ ଛୋଟ ଛୋଟ ପିସ୍ କରିକି ଆମକୁ ପୁରା ସ୍ଲାଇସ୍ କରିକି କାଟିଦେବାର ଅଛି। ଓକେ, ଆକୁ ମୁଁ ଏଠି ଦୁଇଟି ଆଳୁ ନେଇଛି। ଆକୁ ଏଇଭଳିଆ ଚାଞ୍ଚି ଦେଲା ପରେ ଏଇଟା ଚଞ୍ଚା ହେବ, ଆଉ ଏତେ ସରୁ ସରୁ ପିସ୍ କରିକି ଆ ଦେହରେ ଛଡ଼େଇ ଦେବାର ଅଛି। ଓକେ, ଯେଉଁଥିରେ ମୁଁ ନେଇଛି କିଛି କର୍ଣ୍ଣଫ୍ଲାୱାର। ଓକେ, ଫାଷ୍ଟ ଏଥିରେ କର୍ଣ୍ଣଫ୍ଲାୱାର କିଛି ଆଡ଼୍ କରିଦେଉଛି। ଓକେ, କିଛି କର୍ଣ୍ଣଫ୍ଲାୱାର ଏଥିରେ ଆଡ଼୍ ହେଇଗଲା। କର୍ଣ୍ଣଫ୍ଲାୱାରଟି 2 ଚାମଚ ନେଇଛି। ତାପରେ ଟିକେ ତା'ର କ୍ୱାଣ୍ଟିଟି ଦେଖିଲା ପରେ ନେବି। ଟିକେ ତା ଦେହରେ ପକାଉଛି ମୁଁ ହଳଦୀ। ହଳଦୀ ପରେ ପକାଉଛି ମୁଁ ଟିକେ କାଶ୍ମୀର ଚିଲି। କାଶ୍ମୀର ଚିଲି ପକାଇ ସାରିଲା ପରେ ପକାଉଛି ଟିକେ 2 ଚାମଚ ଖଣ୍ଡେ ବେସନ। ମନେ ରଖିବେ, ଆ ଦେହରେ ଆମକୁ ପିଆଜ ପକାଇବାର ନାହିଁ, କାରଣ ପିଆଜରୁ ପାଣି ବାହାରିବ। ପିଆଜ ପାଣି ବାହାରିଲେ ଆକୁ ଭଲସେ ଛାଣି ହେବନି। ତ ମୁଁ ଆକୁ ପକୋଡ଼ି କରିବିନି, ବଟ୍ ଟିକେ ଦେଖନ୍ତୁ କେଉଁ ଟାଇପ୍ର କରୁଛି, ମୁଁ ଦେଖିଲେ ଜଣାପଡ଼ିବ। ଆ ଦେହରେ ଟିକେ ଖାଇବା ସୋଡ଼ା, ଏସବୁ ପକାଇକି ଟିକେ ମିଶେଇକି, ଲୁଣ ଏସବୁ ପକାଇକି ଭଲସେ ଆକୁ ଗୋଳେଇ ଦେବାର ଅଛି। ମନେ ରଖିବାକୁ ଗୋଳେଇବାର ଅଛି, ଚକଡ଼ିବାର ନାହିଁ। ଚକଡ଼ି ଦେଲେ ପୁରା ଆଇଟମ୍ ହିଁ ହେବନି। ଖାଲି ହାଲକା ଆମକୁ ଟିକିଏ ସ୍ଲାଇଟଲି ଗୋଟେ ପିଞ୍ଚ ଏଠି ମୁଁ ଖାଇବା ସୋଡ଼ା ଦେଇଛି। ଟିକେ ହାତରେ ଟିକେ ପାଣି ଓଦା କରିକି ଖାଲି ଗୋଳେଇ ଦେବାର ଅଛି, କାରଣ ଆଳୁରେ ଅଲରେଡ଼ି ପାଣି ଥାଏ। ଏଥର ମୁଁ ପକେଇଛି ଅଦା ରସୁଣ ପେଷ୍ଟ। ୟାକୁ ଖାଲି ଏମିତି ଗୋଳେଇ ଦେବେ, ଗୋଳେଇକି ୟାକୁ କରିବାର ଅଛି। ଆଉ ମନେ ରଖିବେ, ଏଇ ଯେଉଁ ରେସିପିଟା ହେଉଛି, ୟାକୁ ଯଦି ଚକୁଡ଼ି ଦେଲେ ତାହେଲେ ସମ୍ପୂର୍ଣ୍ଣ ରେସିପି ନଷ୍ଟ ହୋଇଯିବ। ତ ଆମକୁ ରସୁଣ ମାନେ ଏଇଭଳିଆ ଗୋଲ ଗୋଲ ପିସ୍ ତାକୁ କରିକି ରଖିବାର ଅଛି। ଓକେ, ତ ଯେମିତି ବି ହଉ, ବଟ୍ ଆମକୁ ନ ଚକୁଡ଼ିବାର ଅଛି। ଏଇ ନ ଚକୁଡ଼ିଲେ ଏମିତି ରହିବ। ତେଲ ଟିକେ କରେଇ ଗରମ କରିବେ, ତାପରେ ଧୀରେ ଧୀରେ କରି ଗୋଟେ ଗୋଟେ କରି ଗୁଳା ଗୁଳାକି ଛାଣିବାର ଅଛି। ମନେ ରହିଲେ ନା? ତାକୁ ଚକୁଡ଼ି ଦେଲେ ଏଇ ଗୋଟା ଗୁଡ଼ା ଫିଟିଯିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଟା ଗୋଟା ଅଛି ନା, ତାକୁ ଆମକୁ ଧୀରେ ଧୀରେ କରି ଛାଣିବାର ଅଛି। ଏବେ ଦେଖନ୍ତୁ, ଟିକେ ଟିକେ ଧୀରେ ଧୀରେ ପକାଇବା, ଗୋଟେ ଗୋଟେ କରି ପକାଇବା। ଦେହରେ ଏଇଠି ଗୋଟେ ପଡ଼ିଲା। ଏମିତି ଯେତେ ଚେଷ୍ଟା କରିବେ ତ ନ ଭାଙ୍ଗିବ। ଆଉ ହାଇ ଫ୍ଲେମ୍ରେ ଆମକୁ ରଖିବାର ଅଛି ଗ୍ୟାସ୍ଟାକୁ, ଯେତେ ଶୀଘ୍ର ବାନ୍ଧି ହେଇଯିବାର ଅଛି। ଆପଣ ଏବେ ହାଇ ଫ୍ଲେମ୍ ରହିଲେ ଭିତର କଞ୍ଚା ରହିବ, ଭିତର ଜମା କଞ୍ଚା ରହିବନି। ଆମେ ଆଳୁକୁ ଏତେ ସରୁ ଭାବେ ଆକୁ କାଟିଛେ ନା, ତା ଦେହରେ ଜମା ଭିତରୁ କଞ୍ଚା ରହିବନି। ଆକୁ ଆ ଦେହରେ ଏମିତି ପକାଇଦେବେ। ପକାଇଦେଲା ପରେ ଆ ଭିତରକୁ ଧୀରେ ଧୀରେ କି ତାକୁ ଓଲଟେଇବେ। ଲାଲ ଲାଲ ହେଇଯାଇଥିବ। ଲାଲ ଲାଲ ହେଲା ପରେ ଓଲଟେଇକି କାଢ଼ିବେ। କାଢ଼ିକି ଗୋଟେ ଜାଗାରେ ରଖିବେ। ମନେ ରଖିବେ, ଆକୁ ଧୀରେ ଧୀରେ କରି ଆମକୁ ପକେଇକି କାଢ଼ିବାର ଅଛି। ଆମର କ'ଣ କରିବା, ୟାକୁ ଯେତେବେଳେ କାଢ଼ିକି ରଖିଦେବେ, ଆମର କ'ଣ କରିବା ନା ଏଠି ସସ୍ ବନେଇଦେବା। ଏଠି ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଦୁଇଟାକୁ ଗୋଳେଇ ଦେଇଛି। ଏଇଟାକୁ ଗୋଳେଇ ଗୋଟେ ଜାଗାରେ ରଖିଦେଇଛି, ଟିକେ ଆ ଦେହରେ ପାଣି ମିଶାଇ ଦେଇଛି। ଓକେ, ଆ ରହିଲା କଞ୍ଚା ପିଆଜ। ଏଠି ତେଲ ଯେଉଁ କରେଇରେ ଆମେ ଛାଣୁଥିଲେ, ତେଲକୁ କାଢ଼ିକି ରଖିଦେଇଥିବା। ଏଇଟାକୁ ଛାଣି ରଖିଦେଇଛି ଆମେ ଆଳୁଟାକୁ। ଆଉ ୟାକୁ ତେଲ ଟିକେ ହାଲକା ଟିକେ ରଖିକି ଆମେ କ'ଣ କରିବା ନା ଆ ଦେହରେ ଆମେ ହାଲକା ଟିକେ ନାକୁ ଚିନି ପକାଇବାର ଅଛି। ଚିନିର କ୍ୱାଣ୍ଟିଟି ଟିକେ ନାକୁ ଅଧିକ ଦେବା, ଟିକେ କଲର୍ ଭଲ ଆସିବ ବୋଲି। କଲର୍ ଭଲ ଆସିବା ତ ତା ଦେହରେ ଆମେ ପିଆଜକୁ ଯେଉଁ ସ୍ଲାଇସ୍ କରି ରଖିଥିବା ତାକୁ କାଟିଦେବା। କାଟିକି ୟାକୁ ଏଇଥିରେ ପକାଇକି ଆମେ ଆରାମସେ ଗୋଳେଇବା। ମନେ ରଖିବା, ପିଆଜ ଏଠି ହାଫ୍ ଫ୍ରାଏ କରିବାର ଅଛି। ଓକେ, ତ ମୁଁ ଏଠି ଆଳୁର ଦୋ ପିଆଜା ମୁଁ କରୁଛି, ଯେଉଁଟାକି ତୁମକୁ ଭଲ ଲାଗିବ ଖାଇବା ପାଇଁ। ଆଳୁ ଦୋ ପିଆଜାଟା ଟିକେ ଟେଷ୍ଟ ଲାଗିବ। ଚିଲି କୋବି ଯେମିତି କରୁଛେ, ଚିଲି ମସରୁମ୍ କରୁଛେ, ଆ ଟିକେ ଅଲଗା। ଓକେ, ଆଗକୁ ଆମେ କ'ଣ କରିବା ନା ଅଛି ଟିକେ ଯେତେବେଳେ ଆମେ ପକାଇବା ଯେଉଁ ସସ୍ ଆମେ ରଖିଥିଲେ, ଟମାଟୋ ସସ୍ ଆଉ ଚିଲି ସସ୍ ଆଦେହରେ ଗୋଳେଇକି, ଆଦେହରେ ମୁଁ ଟିକେ ନାକୁ ହାଲକା ସ୍ଲାଇଟଲି ପାଣି ମିଶାଇଥିଲି, କାରଣ ପାଣି ଦରକାର ପଡ଼ିବ। ଆଉ ଏଟାକୁ ଭଲସେ ଆକୁ ଟିକେ ଏଇ ଟାଇପ୍ର ଫ୍ରାଏ କରୁଥିବା। ଫ୍ରାଏ କରିବା ସହିତ ଆ ଦେହରେ ଆମେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦେବାର ଅଛି। ପ୍ରଥମେ ତ ଆ ଦେହରେ ଆମକୁ ଲୁଣ ପକାଇବାର ଅଛି ଟିକେ ସ୍ଲାଇଟଲି, କାରଣ ଯେହେତୁ ଏଇଟା ଖଟା ଅଂଶ ରହିବ, ଟିକେ ସ୍ଲାଇଟଲି ଲୁଣ ପକାଇବାର ଅଛି। ଲୁଣ ପକାଇ ସାରିଲା ପରେ ଆ ଦେହରେ ଆମେ କ'ଣ କରିବା, ଏଗେନ୍ ପକାଇବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦୁଇଟାକର କ୍ୱାଣ୍ଟିଟି ସେମ୍ ଥିବା ଦରକାର। ଏଟାକୁ ଯେତେ ସମୟ ଆପଣ ଟସ୍ କରୁଥିବେ, ସେତେ ଭଲ ରହିବ। ଓକେ, ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେମ୍ କ୍ୱାଣ୍ଟିଟିର ମଧ୍ୟ ପକାଇ ଦେଉଛି। ଆଉ ଏଥିରେ କାଶ୍ମୀର ଚିଲି ଆଉ ଟିକେ ରେଡ଼୍ ହେବା ପାଇଁ ପକାଇଛି। ତାକୁ ଟିକେ ନାକୁ ଭଲ ଆଉ ଥରେ ଗୋଳେଇ ଦେବାର ଅଛି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ସାରିଲା, ଆ ଦେହରେ ପକାଇବା ଆମେ ଗରମ ମସଲା। ଭାବିବେ ଗରମ ମସଲା ସବୁ ଲେଟ୍ରେ ପଡ଼ିବ, ବଟ୍ ଏଠି କାହିଁ ପଡ଼ୁଛି ନା, ଗରମ ମସଲା ଆପଣ ଏଇଠି ଫାଷ୍ଟକୁ ପକାଇବାକୁ ପଡ଼ିବ। ଓକେ, ତ ଗରମ ମସଲାଟା କ'ଣ ନା ଏଇଠି ଷ୍ଟାର୍ଟିଂରେ ପକାଇଦେବେ। ଷ୍ଟାର୍ଟିଂରେ ପକାଇ ଦେଇକି ଆକୁ ଆଉ ଥରେ ଟିକେ ନାକୁ ଗୋଳେଇବା ଆରମ୍ଭ କରିବେ। ଓକେ, ତ ଇଏ ରହିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଏ ସବୁ ତ ଭଲସେ ଗୋଳା ଗୋଳି କରିଦେଲା ପରେ ଯେତେ ଆକୁ ଟିକେ ଟସ୍ କରୁଥିବେ, ମାନେ ଗୋଳଉଥିବେ, ସେତେ ଭଲ, କାରଣ ଲାଗିଯିବ ଯେହେତୁ। କାରଣ ଏଇଟା ଏଥିରେ ଆମେ ଅଦା ରସୁଣ ଦେଇଛେ ନା କ'ଣ ଦେଇଛେ, କିଛି ଦେଇନେ ନା। ତ ଆକୁ ତା ଦେହରେ ମୁଁ କଞ୍ଚା ରସୁଣ କାଟିକି ରଖିଥିଲି, ତ କଞ୍ଚା ରସୁଣ ଟିକେ ପକେଇକି ଗୋଳେଇ ଦେଉଛି। ଯେଉଁ କହୁଥିଲି ଗରମ ମସଲା, ସେ ଗରମ ମସଲା ବି ଆ ଦେହରେ କିଛି ରଖା, ତା ଦେହରେ ଗୋଳେଇ ଦେଉଛି। ତ ଏଇସବୁ ଜିନିଷ ଯେଉଁଥିରେ ମୁଁ ସସ୍ ରଖିଥିଲି, ସେଥିରେ ଆଉ କିଛି ପାଣି ଦେଇକି ସେ ଜାଗାଟାରେ ପାଣି ରଖିଥିଲି, ସେଥିରେ ମୁଁ ଆକୁ ଆଦେହରେ ଢାଳିଦେଲି। ତାକୁ ଟିକେ ନାକୁ ଫୁଟିଲା ବେଳେ ହିଁ ମୁଁ ଯେଉଁ କହିଲି ଗରମ ମସଲା ଏଇଠି ପକାଇବାର ଅଛି। ଟିକେ ସ୍ଲାଇଟଲି ଫୁଟିବ ଯେତେବେଳେ, ଆ ଦେହରେ ଆମକୁ ଗରମ ମସଲା ପକାଇବାକୁ ପଡ଼ିବ। ଯେତେବେଳେ ଏଇଥିରେ ଗରମ ମସଲା ଟିକେ ପଡ଼ିବ, ଆକୁ କ'ଣ କରିବେ ନା, ଆମେ ଯେଉଁ ଆଳୁ ଗୁଡ଼ାକୁ ଛାଣି ରଖିଥିଲେ, ଆକୁ ପକାଇ ଦେଇକି ଗୋଳେଇ ଦେବେ। ଗୋଳେଇଲା ବେଳେ ଗ୍ୟାସ୍ଟା ବନ୍ଦ କରିଦେଇଥିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆକୁ ଆମେ ଫୁଟିବାକୁ ଦେବାନି, ଫୁଟିବାକୁ ଦେଲେ ତ ନଷ୍ଟ ହେଇଗଲା ସବୁତକ। ଆକୁ ଟୋଟାଲ୍ ଏଇ ଟାଇପ୍ର ଖାଲି ଗୋଳା ହେଲା, ଗୋଳେଇକି ଘୋଡ଼େଇ ଦେବାର ଅଛି। ଗୋଳେଇକି ଘୋଡ଼େଇ ଦେବେ 15 ମିନିଟ୍ ଯାଏ, ଟୋଟାଲି ଖୋଲିବେନି। ଖୋଲିଲା ପରେ ତାକୁ ଡାଇରେକ୍ଟ ସର୍ଭ କରି ଖାଇବେ। ଓକେ, ତ ରେସିପି ହିଁ ଥିଲା ଏତିକି। ଏବେ ସବୁ ସରିଲା ପରେ ଦେଖନ୍ତୁ ଏଇ ଟାଇପ୍ର ଚିକେନ୍ କ'ଣ, ଚିକେନ୍ ବି ଆଗରେ ସବୁ ଫେଲ୍। କହିବେ ନାଇଁ, ମୁଁ ଏଇ ଟାଇପ୍ର ହିଁ ବନେଇ ଖାଇବି ଆଳୁର। ତ ଇଏ ରହିଲା ନର୍ମାଲ୍ ଆଳୁର ସିମ୍ପଲ୍ ରେସିପିଟେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଗକୁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବି। ଦେଖୁନ, ମୁଁ କହିବାକୁ ଭିତରେ ଜମା କଞ୍ଚା ନାହିଁ, ବଢ଼ିଆ ମାତ୍ରାରେ ହେଇଯାଇଛି। ରହୁଛି, ନମସ୍କାର।